ଅଗଣାରେ ତମେ ଜାଳିଦେବ ଦୀପ। ମୋ ଗପରେ ତୁମେ, ମୋ ଗୀତରେ ତୁମେ, ମୋ ଗପରେ ତୁମେ, ମୋ ଗୀତରେ ତୁମେ, ତୁମ ପାଇଁ ନିଜକୁ ମୁଁ ଭୁଲି ଯାଇଛି।
ଅଟକି ଗଲ କାହିଁକି ମାଧବ? କଣ ଅବଶ ହେଇଗଲ ନା ମାରି ମାରି ତୁମ ହାତଟା ଥକିଗଲା? ଆରେ ମାର ମତେ, ମାର, ମାର ମତେ, ସବୁଦିନ ପାଇଁ ମାରିଦିଅ। ତା ନହେଲେ ତମର ଏଇ ପ୍ରେମିକା ତମକୁ ସହଜରେ ଛାଡ଼ିବନି। କୋଉଠିକୁ ଯିବନି କି ଆଇନର ବି ଆଶ୍ରୟ ନେବନି। ସେ ଏଇଠି ରହି ଶେଷ ପର୍ଯ୍ୟନ୍ତ କେବଳ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ମୋ ସହିତ ଭଲ ପାଇବାର ନାଟକ କଲ? ଆରେ କାହିଁକି, କାହିଁକି ମୋ ସରଳ ପଡ଼ିବାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ମୋ ଭବିଷ୍ୟତକୁ ତମେ ପ୍ରତାରଣା ନିଆଁରେ ଜାଳିଦେଲ କାହିଁକି? ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରେ ଆଜି ମୋ ପିଲାଟିକୁ ନଷ୍ଟ କରିଦେବାକୁ କହୁଛ। ହେଲେ ମୁଁ ପଚାରୁଛି, ମୋର ଦୋଷଟା କୋଉଠି? ଆରେ ମୋ ଦୋଷ କଣ?
ତମର ଦୋଷଟା ଏଇଆ ଯେ ତମେ ଜାଣିନ ଯେତେବେଳେ ତମେ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବାକୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲନି କାହିଁକି? ଭାଇ!
ସବୁ ଶୁଣିଛି, ତୁ ଯାହା କହୁଛୁ ଶୁଣିଛି, ସେ ଯାହା ଝିଅ କହୁଥିଲା ମୁଁ ସବୁ ଶୁଣିଛି। ହଁ, ଏଇଟା ହଉଛି ମୋର ଫାଇନାଲ ଡିସିସନ।
ମୋ କଥା ବୁଝୁନାହାନ୍ତି କାହିଁକି ଭାଇ?
କାହାକୁ ବୁଝେଇବୁ? ମତେ ବୁଝେଇବୁ? ଆରେ ତୋ ଭାଇକୁ ବୁଝାଉଛୁ ତୁ, ଯେ ପ୍ରେମକୁ ସମ୍ମାନ ଦେଇ ଆଜି ବି 50 ବର୍ଷ ବୟସରେ ବ୍ୟାଚଲର, ଯେ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତା ନାଁ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ହେଇ ଏ ଝିଅକୁ, ଆରେ ପାଗଳା, ପ୍ରେମିକ ତାକୁ କହନ୍ତିନି ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯିଏ ଜୀବନରେ ପ୍ରେମିକା ଆଖିରେ କେବେ ଲୁହ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ଗୋଟାଏ ଜୀବନ ବି ସଫିସିଏଣ୍ଟ। ସେ ଭୁଲ କରନାରେ ପାଗଳା, ପସ୍ତେଇବୁ।
ମୁଁ ଯାହା କହୁଛି ସବୁ ଭାବି ଚିନ୍ତିକି କହୁଛି ଭାଇ।
ପ୍ରେମ କରିବା ପୂର୍ବରୁ ପ୍ରଥମେ ଏ ଘଟଣା ତୋର ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି। ଏ ଝିଅ ତ ପିଲାର ମା ହେଲା କେମିତି?
ଭାଇ, ମୋ କଥା ବୁଝୁନାହାନ୍ତି କାହିଁକି?
କଣ ବୁଝେଇବୁ ମତେ? ଆରେ ମତେ ବୁଝେଇବୁ ତୁ? ତୋ ଭାଇକୁ ବୁଝାଉଛୁ ତୁ, ଯେ ପ୍ରେମକୁ ସମ୍ମାନ ଦେଇ ଆଜି ବି 50 ବର୍ଷ ବୟସରେ ବ୍ୟାଚଲର, ଯେ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେ ଗୀତ ଶୁଣେ, ପୁଣ୍ୟର ନଦୀ କୂଳେ ପାପର ତରୁ ଡାଳେ ପକ୍ଷୀ ଟିକେ ବସା ବାନ୍ଧି ରହେ, ଜାଣିଛ କି ତାର ନାଁ? ଆରେ କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋ ଭାଇ ହେଇ ସେଥିରେ ଏ ଝିଅକୁ, ଆରେ ପାଗଳା।
ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକାକୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ଜୀବନରେ କେବେ ପ୍ରେମିକା ଆଖିରେ ଲୁହ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ଗୋଟାଏ ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ କରନାରେ ପାଗଳା, ପସ୍ତେଇବୁ।
ମୁଁ ଯାହା କହୁଛି ସବୁ ଭାବି ଚିନ୍ତିକି କହୁଛି ଭାଇ।
ପ୍ରେମ କରିବା ପୂର୍ବରୁ ପ୍ରଥମେ ତୋର ଏଇ କଥାର ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ବି ଖୋଲେନି। ଏ ଝିଅ ତ ପିଲାର ମା ହେଲା କେମିତି? ଆରେ, ଡାଇଲଗ ଶୁଣଉଛୁ ମତେ? ତୋ ଭାଇ କି? ପ୍ରଥମେ କଥା କହିବା ଶିଖ, ତାପରେ ମତେ ଡାଇଲଗ ଶୁଣେଇବୁ।
ଭାଇ, ମୋର ସମୟ ନାହିଁ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏଇ ଶୁଣ, ତୋ ଯୁଆଡ଼େ ଯିବା କଥା ଯା, କାଲି 10ଟା ବେଳେ ତୁ ଯିବୁ। କାଲି 10ଟା ବେଳେ ମନ୍ଦିରରେ ତମ ଦି ଜଣଙ୍କ ବାହାଘରଟା ମୁଁ କରିବି।
ହଁ, ଆପଣଙ୍କ କଥାରେ ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଅଧିକାର ନେବାର ନିଶ୍ଚିତ ମୋର ନାହିଁ।
କିନ୍ତୁ ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ନାହିଁ।
ତୁ ବିନୁ ଉପରକୁ ହାତ ଉଠଉଛୁ?
ଆଜିକାଲି ହାତ ଉଠେଇଛି ମା, ଗୋଟେ ଥର ତାକୁ ମାରିଛି। ଆ ପରେ ଯଦି ମୋ କଥା ନ ମାନେ, ମାରୁ ମାରୁ ତାକୁ ମାରିଦେବି।
କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ମା, ସେ ଝିଅ ଗର୍ଭରେ ଗୋଟେ ପିଲା ଅଛି। ତମେ କହୁନ ମା, ଇଏ କୁଆଁରୀ ଗର୍ଭରେ ଯୋଉ ପିଲାଟି ଅଛି, ସେ ପିଲାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୁ!
ମାମା, ମୁଁ
ମୁଁ ଯାହା ଶୁଣୁଛି ଏ କଥା କଣ ସତ?
ଭାଇ ମାମା, ମୁଁ ତତେ ସବୁ କହୁଛି, ତୁ ମୋ କଥା ଟିକେ ଶୁଣ।
ବିନୁ, ମୁଁ ତତେ ପଚାରୁଛି, ମୁଁ ଯାହା ଶୁଣୁଛି ଏକଥା ସତ ନା ନାହିଁ?
ଖାଲି ସତ ନୁହେଁ ମା, ଏକଦମ ସତ। ଏ ମା, ମତେ ପରା ସାନ ବାବୁ କେତେ ଥର ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ତାଙ୍କ ଫଟୋ କେତେ ଥର ଦେଖେଇ ମତେ କହିଛନ୍ତି, କାହ୍ନା ଦେଖିଲୁ, ଏ ଝିଅ ଆମ ଘର ବୋହୂ ହବା ପାଇଁ ଫିଟ୍ ତ। ମା, ଗୋଟେ କଥା କହିବି?
ହେ, ତୁ ଚୁପ ରହ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ମୋ ଘରର ବୋହୂ ହବ।
ବହୁତ ବଢିଆ ହବ ମା। ୟାଙ୍କ କଥାବାର୍ତ୍ତାରେ ମୁଁ ଯେତିକି ଜାଣିଛି, ଇଏ ବହୁତ ଭଲ ଝିଅ। ମା, ଏକ ପାଦକୁ ଦେଖିଲ, ସାକ୍ଷାତ ଲକ୍ଷ୍ମୀଙ୍କ ପାଦ। ଏ ପାଦରେ ଝୁଣ୍ଟିଆ ପିନ୍ଧା ମଗୁଡ଼ା ଚାଲିଲେ ଆମର ତ ଲକ୍ଷ୍ମୀ ଖାଲି ବର୍ଷା ହୁଏ ଆଉ।
ବିନୁ, ତୋର ଆଉ କିଛି କହିବାର ଅଛି?
ସିଏ କଣ କହିବେ? ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନବାବୁ, ସେଦିନ ସୀତା ମାଙ୍କ ଆଖି ଲୁହରେ ସୁନାର ଲଙ୍କା ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନବାବୁ।
ଆରେ, ଥରୁଟେ ବୁଝିବାକୁ ଚେଷ୍ଟା କର ପାଗଳା, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। କେବଳ ସେଇପାଇଁ ତ, ଆରେ ସେଇପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା।
ଠିକ ଅଛି।
ବାଟ ଆଗେଇ ସାରିବା ପରେ ତୁ ପଛକୁ ଫେରିବାକୁ ସାହସ କରିପାରୁଛୁ କେମିତି?
ଠିକ ଅଛି ବାବା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି, ଖୁସି ଏ ଘରେ ରହିବ। ଆରେ, ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବିଦାୟ ହୁଅନ୍ତୁ ବିନୟ ବାବୁ। ଏ ଘର ଆପଣଙ୍କର ଯିବାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? ହେଲେ ଏ ଖୁସି, ଏ ଖୁସି ହଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସିଣା ପକେଇ ମାଟି ଚଟାଣ ଉପରେ ଶୋଉଛି। ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ତା ଛଡ଼ା ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟରେ ଦାଉ ତା ପାଇଁ ନୂଆ ନୁହେଁ ବାବୁ, ସିଏ ସହିଯିବ। ହେଲେ ଆପଣ କାହିଁକି ଏ ଘର ଛାଡ଼ି ଚାଲିଯିବେ? ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? ବରଂ ମୁଁ ଆଜି ଏ ଘର ଛାଡ଼ିକି ଚାଲିଯିବି। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦେଇ ବଡ଼ କରିବି।
ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିକି ଯିବି ବିନୟ ବାବୁ। ଭବିଷ୍ୟତରେ ଯଦି ଆପଣ କେବେ ବିବାହ କରନ୍ତି ଆଉ ଆପଣଙ୍କର ଯଦି ଗୋଟେ ଝିଅଟେ ହେଲା, ସେ ଝିଅ ଯଦି କେବେ ଆସି କାନ୍ଦି କାନ୍ଦି ଆପଣଙ୍କୁ ପଚାରେ, "ବାପା, ପ୍ରେମ କରି ଝିଅମାନେ କାହିଁକି ଧୋକା ଖାଆନ୍ତି?" ଆପଣ ତାକୁ କହିବେ, ବାବୁ, ଯୋଉମାନେ ଜୀବନରେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କାନ୍ଦନ୍ତି, କାନ୍ଦନ୍ତି, ସେମାନେ କାନ୍ଦନ୍ତି।
କେଉଁ ସେଠି? ଆରେ, ସାହସ ତମର କମ ନୁହଁ। ମୋ ଘର ଭିତରେ ଠିଆ ହୋଇ ମୋ ବଂଶର ଭବିଷ୍ୟତକୁ ତମେ ଅଭିଶାପ ଦେଇ ଚାଲିଯିବ, ପୁଣି ମୋ ଆଖି ସାମ୍ନାରେ?
ମୋର ଭୁଲ ହେଇଗଲା ବାବୁ, ସତରେ ମୋର ବହୁତ
ନା, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣୀୟ ରଖିନି। ଆଜି ମଧ୍ୟ ମାର ଇଚ୍ଛା ପୂରଣ ହବ। ଧର୍ମ।
ବାବୁ।
ଘର ଭିତରକୁ ଯା। ମା ଲକ୍ଷ୍ମୀଙ୍କ ପାଦ ତଳେ ଠିଆ ହେଇଥିବା ସିନ୍ଦୁର ପୁଡ଼ିଆଟାକୁ ନେଇ ଆସିବୁ।
ଆଜ୍ଞା ବାବୁ।
ହଁ, ଶୁଣୁ, ସେଠି ଥୁଆ ହେଇଥିବା ଶଙ୍ଖା ଦୀପ ନେଇ ଆସିବୁ।
ହଁ ବାବୁ, ମୁଁ ବି ଚାହୁଁଛି ଏ ଝିଅ ସାନ ବାବୁକୁ ବାହା ହୁଅନ୍ତୁ।
ଶୁଣ ଝିଅ, ଝିଅ, ତମ ପରିବାରକୁ ଖବର ଦିଅ, କାଲି ସେମାନେ ଆସି ମନ୍ଦିର ନିକଟରେ ଦିନ 10ଟାରେ ପହଞ୍ଚିବେ। କାଲି ସେଇଠି ତମ ବାହାଘର ମୁଁ କରିବି।